ଆଜି ଭଦ୍ରକ ଜିଲ୍ଲା ଭାଗବତ କଲ୍ୟାଣ ମଣ୍ଡପଠାରେ ଗାଡ଼ି ମାଲିକଙ୍କର ବିଭିନ୍ନ ସମସ୍ୟା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାଲିକମାନେ କହିବା ଅନୁଯାୟୀ, ମାଲ ପରିବହନ ନିମନ୍ତେ ସର୍ବନିମ୍ନ ଭଡ଼ା ନ ଦେଇପାରି ଓଭରଲୋଡିଂକୁ ପ୍ରୋତ୍ସାହନ କରୁଥିବାରୁ ଗାଡ଼ି ମାଲିକମାନେ ସରକାରୀ କର୍ମଚାରୀମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଥିବା ବେଳେ ଗାଡ଼ି ମାଲିକମାନେ ସର୍ବନିମ୍ନ ଭଡ଼ା ପାଉନଥିବାରୁ ଓଭରଲୋଡିଂ କରିବା ପାଇଁ ବାଧ୍ୟ ହେଉଛନ୍ତି। ବିଭିନ୍ନ ଜାଗାରେ ହଜାର ହଜାର ଟଙ୍କା ଚାନ୍ଦା ଆକାରରେ ରାଜ୍ୟ ସରକାରଙ୍କ ପୋଲିସ, ଆରଟିଓ, ତହସିଲ କର୍ମଚାରୀମାନଙ୍କୁ ଦିଆଯାଉଛନ୍ତି। ଦେଶର ଆଇନ ଅନୁଯାୟୀ ଅକ୍ଳାନ୍ତ ପରିଶ୍ରମ କରୁଥିବା ଗାଡ଼ି ମାଲିକମାନଙ୍କର ଓ ତାଙ୍କ ଉପରେ ନିର୍ଭର କରୁଥିବା ଅନ୍ୟ ସମସ୍ତ ଲୋକମାନେ କିଭଳି ଆର୍ଥିକ ନ୍ୟାୟ ପାଇପାରିବେ, ଭଦ୍ରକ ଜିଲ୍ଲା ଟିପର ଓ ଡମ୍ପର ମାଲିକ ସଂଘ ଭଦ୍ରକ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି। ଓଭରଲୋଡିଂ ତୁରନ୍ତ ବନ୍ଦ କରିବାକୁ ସମସ୍ତ ଗାଡ଼ି ମାଲିକ ସଂଘଗୁଡ଼ିକୁ ଭଦ୍ରକ ଜିଲ୍ଲା ସଭାପତି ଦିଲୀପ ସାହୁ ନିବେଦନ କରିବା ସହ ପରିବହନ କାମ କରୁଥିବା ସଂସ୍ଥାମାନଙ୍କର କର୍ତ୍ତୃପକ୍ଷମାନଙ୍କୁ ଡକାଇ ଜିଲ୍ଲାରେ ଓଭରଲୋଡିଂ ବନ୍ଦ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ ନ କରାଗଲେ ଆଗାମୀ ଦିନରେ ଗାଡ଼ି ମାଲିକମାନେ ଆତ୍ମାହୁତି ଦେବାକୁ ପଛେଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ନାଁଟା କ'ଣ?
ରଜତ ପତି।
ଆଜି ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ତା ସେ ବାବଦରେ କ'ଣ କହିବେ?
ପ୍ରେସ୍ ମିଟ୍ ଡାକିବାର କାରଣ ଏଇ ଯେ ଆମର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ଆମେ ଯେଉଁ ଟ୍ରକ୍ ଡମ୍ଫର ଆସୋସିଏସନ୍ର କର୍ମକର୍ତ୍ତାମାନେ ରହିଲୁ, ଆମକୁ ସରକାରୀ ସ୍ତରରେ ବହୁତ ପାତର ଅନ୍ତର କରାଯାଉଛି, ଯେଉଁଥିପାଇଁ କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ମନେ କରନ୍ତୁ ଆପଣ ରୋଡ଼ ପ୍ରୋଜେକ୍ଟ ଯେଉଁ ହେଉଛି ଡିବିଏଲ୍ର, ଆପଣ ୟୁଏମ୍ଏସ୍ଏଲ୍ର ହେଉଛି, ଧାମରା ରୋଡ଼ ପ୍ରୋଜେକ୍ଟ ହେଉଛି, ସେମାନଙ୍କ ଗାଡ଼ି ଯେତେବେଳେ ଯାଉଛି ଓଭରଲୋଡ଼ ନେଇକରି ଯାଉଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ କାମ ଯୋଗୁଁ କୌଣସି ଗଭର୍ଣ୍ଣମେଣ୍ଟ ପ୍ରଶାସନ ତାଙ୍କୁ ଧରୁନାହାନ୍ତି କି ହାତ ମାରୁନାହାନ୍ତି। କିନ୍ତୁ ଆମମାନଙ୍କର ଲୋକାଲରେ ଯେଉଁମାନେ ଆମେ ଉଚ୍ଚଶିକ୍ଷିତ ପିଲା ସବୁ, ଯେଉଁମାନେ ଚାକିରି ବାକିରି ନ ପାଇକି ଗାଡ଼ି ଖଣ୍ଡେ ଖଣ୍ଡେ କରିକି ବୁଝାସୁଝା କରୁଛୁ, ଆମେ ଭ୍ୟାଲିଡ଼ ପେପର୍ ଆଣିକରି ବି ଆମକୁ ଓଭରଲୋଡ଼ିଂ ନାଁରେ ଶହ ଶହ ହଜାର ହଜାର ଟଙ୍କା ଚାନ୍ଦା ନିଆଯାଉଛି। ଆମକୁ ରାସ୍ତାଘାଟରେ ରାତି ଦିନ ସବୁବେଳେ ହଇରାଣ କରାଯାଉଛି। ତ ତାରି ପ୍ରତିବାଦରେ ଆମେ ଆଜି ପ୍ରେସ୍ ମିଟ୍ ଡକେଇଛୁ। ଏସବୁ ସମସ୍ୟାର ଅଲରେଡ଼ି ଆମେ ତହସିଲଦାର ଅଫିସରେ, ଆର୍ଆଇ ଅଫିସରେ, ଥାନାରେ ସବୁଠି ଆମେ ଇନଫର୍ମ କରୁଛୁ କି ଓଭରଲୋଡ଼ିଂ ବନ୍ଦ କରାଯାଉ। କିନ୍ତୁ ସେମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଚାଲିଥିବାରୁ ସେମାନେ ଧ୍ୟାନ ଦେଉନାହାନ୍ତି, ଆଉ ଯେଉଁଥିପାଇଁ କି ଆମେମାନେ ଲୋକାଲ୍ ଯେତେ ଗାଡ଼ିବାଲା ରହିଲୁ ଆମେ ହଇରାଣ ହେଉଛୁ।
କ'ଣ ଆପଣଙ୍କର ଦାବି ରହୁଛି?
ଦାବି ଏହା ଯେ ଆଗାମୀ 7 ଦିନ ଭିତରେ ଯଦି ଓଭରଲୋଡ଼ିଂ ଉପରେ କୌଣସି ଆକ୍ସନ୍ ନିଆ ନଯାଏ ପ୍ରଶାସନ ତରଫରୁ, ତେବେ ଆମେ ସମସ୍ତ ଓନର୍, ଭଦ୍ରକ ଆସୋସିଏସନ୍ର ଯେତେ ଓନର୍ ରହିଲା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ଏହାର ପ୍ରତିବାଦ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ଧନ୍ୟବାଦ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।